ସମସ୍ତଙ୍କୁ ଆଜି ରାକ୍ଷୀ ପୂର୍ଣ୍ଣିମା। ମୋ ଦିଦି, ଆକ୍ଚୁଆଲି ମୁଁ ମୋର ସୁଟିଂ ସାରିକି, ମୋର ହୋଲ୍ ନାଇଟ୍ ସୁଟିଂ ଥିଲା, ତାପରେ ମୁଁ ଆସିଲି। ଦିଦି ଆଗୁଆ ପଳେଇ ଆସିଥିଲା, ତାପରେ ମୁଁ ଆଉ ରହିପାରିଲି।
ପଳେଇ ଆସିଥିଲି, କାହିଁକିନା ଏମାନେ ଅଛନ୍ତି, ରାକ୍ଷୀ ବାନ୍ଧିବା ପାଇଁ କାନ୍ଦିବେ ହାତ ଦେଖେଇକି। ସେଥିପାଇଁ ମୁଁ କହିଲି, ଆରେ ହୋଲ୍ ନାଇଟ୍ ସୁଟିଂ ତ, ତୁ ସାରିକି ଜଲ୍ଦି ଜଲ୍ଦି ପଳେଇ ଆସିବୁ। ଦିଦି ଛୁଟି ମିଳିଛି।
ମୁଁ ପଳେଇ ଆସିଲି ବାଲେଶ୍ୱର, ଆଉ ଏବେ ଅଛି ମୋ ମାଉସୀଙ୍କ ଘରେ। ମୋ ମାଉସୀଙ୍କ ପୁଅକୁ ଏବେ ଆମେ ରାକ୍ଷୀ ବାନ୍ଧିବୁ।
ଚାଲ, ଏବେ ରାକ୍ଷୀ
Let's go. ଆଉ ମୁଁ ଆସିଛି କେବଳ ନା ଏଇ ପିଲାଟା ପାଇଁ, ମୋ ଦାଦାଙ୍କ ପୁଅ ପାଇଁ। ସିଏ ପୁଣି ଆମ ଗାଁରୁ ପଳେଇ ଆସିଛି ଏଇଠିକି, ମୋତେ ନେଇକି ଯିବ। ରିପୁ, ଖୁସି ନା ତୁ ଆଜି?
ଇଏ କିଏ?
ଖୁସି ତ?
ଏ, ଆଉ ଗୋଟେ ମଜା କଥା ଶୁଣ। କାଲି ଯୋଉ ତୁ ଯୋଉ ସିନ୍ ଚାଲିଥିଲା ଗୋଟେ, ତୁ ଯୋଉ ପ୍ରମୋଟ ଦେଖଉଥିଲା, ଯୋଉ ତୁ କହିବୁ ଯୋଉ ମୋ ଭାଇ ଏଠି ନାହିଁ, ରାକେଶ ଫାକେଶ ଯୋଉ ଥିଲେ, ଯୋଉ ଗୋଟେ ସିନ୍ ଚାଲିଥିଲା, ତୁ ଯୋଉ କାନ୍ଦିଲୁ, ଇଏ ସେ ଟିଭି ବନେଇ କହୁଛି, ସିଏ ତ ଭାଇ ନୁହେଁ ବେ, ତୋ ଭାଇ ମୁଁ। ଏଇଠି ମାମୁଁକୁ ଦେଖେଇଦେ, ମାମୁଁକୁ ଦେଖେଇଦେ।
ମାମୁଁ, ହାଇ କରିଦିଅ।
ହାଇ।
ଇଏ ହେଉଛନ୍ତି ମୋର ଗୁରୁ, ଯିଏ ମୋତେ ଡାନ୍ସ ଶିଖେଇଛନ୍ତି। ହାଇ ବିକି ଭାଇ।
ଦେଖେଇଦେ, ଏଇଠି ଆମ ଭାଉଜ।
ହେଇ ଆମ ଭାଉଜ, ଆମର ସୁଇଟ୍ ଭାଉଜ। ଗୋଟେ ବୋଲି ଅଳି ଅଳି।
ସୁଜୟ ଭାଉଜ। ହାଇ।
ଇଏ ହେଉଛନ୍ତି ମୋ ମାଉସୀ। ଆଉ ଇଏ ହେଉଛନ୍ତି, ଇଏ କିଏ ମୁଁ ଜାଣିନି।
ଭାଇ ଭାଇ।
ଇଏ କିଏ ମୁଁ ଜାଣିନି। ତମେ କିଏ ମା ମୁଁ ଜାଣିନି। ଆଉ ଇଏ ହେଉଛନ୍ତି ଆଉ ଗୋଟେ ଭାଇ ମୋର।
ଆମ ହିରୋ ଏଇଠି।
ଆଉ ହିରୋଙ୍କର ଏଣ୍ଟ୍ରି।
ତୁମେ କିସ ହିରୋ? ଏଇ ଦେଖ।
ହିରୋ।
ହିରୋ।
ହିରୋଙ୍କର ଏଣ୍ଟ୍ରି। ଏପଟୁ ଟିକେ ଏପଟୁ ଟିକେ ଏଣ୍ଟ୍ରିଟା ଟିକେ ଦେଖି, ଟିକେ ଦେଖି, ମୁହଁଟା ଟିକେ ଦେଖି।
ପିନ୍ଧୁଛନ୍ତି ଦେଖ। ତମର ନାହିଁ।
ହଁ, ଖୋଲୁନୁ, ସେଇଟା ଖୋଲୁନୁ। ତୁ ଅଧିକ କଥା ୟାକୁ ଜମା ବି ୟାକୁ ଦେଖେଇବନି ହେଲା।
ଠାକୁରଙ୍କୁ ଟିକେ ଯଦି ଫୁଲ ଫୁଲ ଦେଇଥାନ୍ତ।
ଆଜି ଭାବୁ ଠାକୁର ବର୍ଷ ଗୋଟେ ଦିନ ଭାବୁ ମୁଁ ଭଗବାନ।
ମୋ ପାଖକୁ ଭିଡ଼ି
ମିଠା ଫ୍ରିଜ।
ମିଠାଟା ଦେ।
ଆଗେ ମାନିବା ରାକ୍ଷୀଟା ବାନ୍ଧିଦବା।
ତୁ ବାନ୍ଧ।
ନା ନା, ସେ କହିଛି ମତେ।
ବଡ଼ ଭଉଣୀ ରାକ୍ଷୀ ଆଗ।
କହିଛି ଆଗେ ମୋ ରାକ୍ଷୀ ବାନ୍ଧିବୁ। ବର୍ତ୍ତମାନ ଆମେ ମାନିବା ରାକ୍ଷୀଟା ବାନ୍ଧିବା।
ତାପରେ ମୋ
ମିଠା ଗୁଡ଼ା ନେବି। ଧର ଧର ଧର, ଚାଲ।
ଯା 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 ଯା।
ଦେଖା, ଏରକ ଟାଇଟ୍ କରିନି, ଏରକ ଆର ବର୍ଷକୁ ଖୋଲିବୁ। ଆର ବର୍ଷକୁ ଟାଇଟ୍ ଫୁଲ ଖସିଲା, ଆଉ ଫୁଲଟା ଖସିଲା ଭାବି ତମେ ଦେଖିଲ ନା ନାହିଁ? ଠାକୁର ମତେ ଫୁଲ ଖସିଲା। ଠାକୁରେ ରହ, ମିଠା ଖାଇବ, ରହ, ନିଜେ ଖାଇବ।
ମୁଁ ଧରିବା ପାଇଁ ମତେ ଇଏ ଖାଲି ଖାଇବା ପାଇଁ ଜନ୍ମ ହେଇଛି।
ଏଇଟା ମୋ ରାକ୍ଷୀ ବ୍ରୋ। ବହୁତ କଥା କହୁଛୁ, ଦି ଚାପଡ଼ ଖାଇଛୁ ଚିହ୍ନୁ।
ହଁ, କିଛି ଅସୁବିଧା ନାହିଁ। ଆଉ ଗୋଟେ ସଳିତା ଆମ ସେ ଆଣୁନା।
ତୋର ତ କାମ କିଛି ନାହିଁ, ଖାଲି ଖାଇବୁ ଖାଇବୁ ହଉଛୁ, ଖାଲି ଖାଇବ ଖାଲି।
ମୁଁ
ବାସ୍, ସେଇ ଦିଟା ମିଠା।
ହଁ, ମଟନ ଖାଇବୁ। ମଟନ କାଙ୍ଗାଳିକୁ ଡାକିଲେ ହେଇଥାନ୍ତା।
ଏଇଟା ଖାଇବୁ।
ଟିକେ ଖୁଇବି।
ରସଗୋଲା ଖାଇବୁ ଏଇଟା।
ଟିକେ ଖୁଇବି।
ଏ ରଜନୀଗନ୍ଧାଟା କାହାର? ମୁଁ ଆଣିକି ଦେଇଛି, ଏମାନେ ଭାଇ ଭଉଣୀ ବାନ୍ଧିବେ ଦି ଭଉଣୀ।
ଖାଇବୁ ଧର ଟିକେ, ତାକୁ ଟିକେ ନମସ୍କାର କରିଦବା।
ଦଣ୍ଡବତ ପ୍ରଣାମ କର। ସେମିତି ନାହିଁ, ସେମିତି ନାହିଁ, ସେମିତି ହବନି।
ସେମିତି ହବନି, ସାଷ୍ଟାଙ୍ଗ।
ଭ୍ରାତେ, ତମକୁ ପ୍ରଣାମ କଲି। ବର୍ତ୍ତମାନ ବର୍ତ୍ତମାନ ପାଉଁଟା ହାତରେ
ଆୟୁଷ ମାରିବ। ଡିଜିଟାଲ ଫୋନ ପେ।
ଡିଜିଟାଲ ଫୋନ ପେ ସୁବିଧା ନାହିଁ।
ଡିଜିଟାଲ।
ଆମ ପାଉଁଟା ହାତରେ ଧରି।
ନା, ହାତରେ ନୁହେଁ, ଡିଜିଟାଲ।
ଡିଜିଟାଲ ରାକ୍ଷୀ ପଠେଇଥିଲେ ଦାଦା, ଡିଜିଟାଲ ପେମେଣ୍ଟ।
ତମେ ଡିଜିଟାଲ ରାକ୍ଷୀ ପଠେଇ ଦେଇଥାନ୍ତ।
ସ୍ୱୟଂ ଆସିଛି।
ଚିକି। ଇଏ ଗୋଟେ ହିରୋ, ଇଏ ବାହାରିକି ଆସିବ, ଆମେ ତା ପାଇଁ ୱେଟ୍ କରିବ। ସିଏ ରାକ୍ଷୀ ବାନ୍ଧିବ ନା କେଜାଣି କିଏ ବାନ୍ଧିବ। ତୁ ଘଣ୍ଟେ ବାହାରିକି ଆସିବୁ, ଆମେ ତା ପାଇଁ ୱେଟ୍ କରିବୁ।
ତ ଭାଇଆ ଭଲ।
ଦେଖ, କିଛି କାହା କୁହେନି ସେ, ଜାଣିଛୁ? ଏତେ କଥା କହିଲୁଣି, କିଛି କହୁଛୁ ତତେ ସେ?
ଏତେ ଇନୋସେଣ୍ଟ ସିଏ, ଏତେ ଇନୋସେଣ୍ଟ।
ପାକିଲା ବାଳୁରେ ସିନ୍ଦୁର ନାଇଥା।
କଷ୍ଟ ତ ଆଖି ତଳ କଳା ପଡିଗଲା।
ଶୋଇନି, ସକାଳୁ ସକାଳୁ ଆସିଛି।
ଯା ଯା, ବାନ୍ଧ ବାନ୍ଧ ବାନ୍ଧ।
ସତୀ ଶୋଇବା ପାଇଁ ଦଉନାହାନ୍ତି।
ଟିକେ ଶୋଇଦେବୁ ଗଲି।
ଆସ ଆସ, ଏଠି ବନ୍ଧା ହବ ଏବେ।
ଶାନ୍ତିରେ ଶୋଇ ଦଉନାହାନ୍ତି।
ଭାଇଆ, ଅନଲାଇନ ପଠେଇଛନ୍ତି କହିଥିଲି, ଏବେ ଅଫଲାଇନ। ତାହେଲେ ଅନଲାଇନ ଆଉ ମୂଲ୍ୟ ନାହିଁ କିଛି, ପୁଣି ଅଫଲାଇନ, ପୁଣି ଅଫଲାଇନ, ଅନଲାଇନ କଥା ଭାଇ ବୁଝିପାରୁଛି ଠିକ।
ମାନେ ରାକ୍ଷୀ ବାନ୍ଧିବା ପୂର୍ବରୁ ଥରେ ନବୁ, ତା ପରେ ଥରେ ନବୁ।
ସେଟା ତ ଦେଇଥିଲି ତୁ ଖୁସିରେ, ରାକ୍ଷୀ ପଇସାଟା ଅଲଗା ଦବୁ ନା।
ଏଟା 4 ମାସ ହେଲା ଘରକୁ ଆସୁଛି। ଦେଖ ବ୍ରୋ। ବ୍ରୋ।
ଏ ବନ୍ଦେଇଛ ନା ତାକୁ ରିପୁକୁ? ଏ ରିପୁ କେତେବେଳୁ ଅପେକ୍ଷା କରିଛି, ଚିକି ତାକୁ ବାନ୍ଧିବ।
ଆରେ, ଦି ଜଣଙ୍କୁ ଏକାଥରେ ବନ୍ଦେଇବି, ରହୁନା।
ସେ ବାନ୍ଧି ଦେଇକି ବନ୍ଧେଇବ, ତା ଗୋଟେ ଅଲଗା ଷ୍ଟାଇଲ।
ମୁଁ ତାଙ୍କୁ ଦି ଜଣଙ୍କୁ
ଏ ଆମର ଗୋଟେ
ତିନିଟା ମୋର ଫୁଲ ପଡିଲା।
ତୁ କେବେ ବାନ୍ଧିଲୁଣି ତାକୁ? ହେ ଭଗବାନ, ଓହୋ।
ରକ୍ଷା ହବ ଏଇଠି। ଭା, ତୁ ବି ଗୋଟେ ବାନ୍ଧେ ତ, ତୁ ବି ତୋର ବି ସୁରକ୍ଷା ସେ କରିବ।
ହଁ, ଏବେ ବନ୍ଧା ହବ। ମିଠା କାଇଁ ଗୋଟେ ହବନି ଦିଟା।
ରିପୁକୁ ବାନ୍ଧେଇଛୁ? ରିପୁ, ଜୁହାର ହେଇଛୁ ଅପାକୁ?
ମା, ତୁ କେଡେ ଜୋର ବୁଲଉଛୁ ବେ?
ମା ଗୋ, କଣ ଗୀତଟା ଗାଉ ତୁ? ମଇ ମାତା।
କାଲି ଦେଇଥିଲା ସେ ସିନଟା।
ମାମାଲି ଯୋଉ ନାଚୁନଥିଲା ନା?
ହଁ, କିଏ ନବ ପାଉଣା?
ଖାଇଛି, ଖାଇଛି, ଖାଇଛି।
କିଏ ନବ ପାଉଣା?
ରହ, ଭାଉଜ ରାକ୍ଷୀ ବନ୍ଧା ସରୁ।
ଏଇଟା ତମ ପାଉଣା।
ଭାଉଜ, ତମ ରାକ୍ଷୀ ବନ୍ଧା ହେଇନି।
ନା, ଏବେ ବାନ୍ଧିବ।
ବାସ୍।
ସେ ବବଲୁ ଯେତେବେଳେ ରାକ୍ଷୀ ଦୋକାନ କରିଥିଲା କେତେ
ଦେଖିବା, ମାଙ୍କର ଦୋକାନଟି ଦେଖିବା ପାଇଁ ଯିବା। ଦେଖି, ଛାଡ଼, ସାଇଡ୍ ଛାଡ଼। ମା, ଦେଖି, ତମ ଦୋକାନଟା ଟିକେ ଦେଖି, ତମ ରାକ୍ଷୀ ଦୋକାନଟା ଟିକେ ଦେଖି, ତମ ରାକ୍ଷୀ ଦୋକାନଟା ଟିକେ ଦେଖ।
ସରସ୍ୱତୀ ମୁହାଁ।
କେତେ ରାକ୍ଷୀ ଦୋକାନ କରିଛ ତମେ!
ନିଅ କାର୍ଡ, ନିଅ କାର୍ଡ, ନିଅ।
ଧୂପଟା ବାହାରେ ଦରକାର ଏଇଠି ଟିକେ ଦେଖ।
ରାକ୍ଷୀ ବାନ୍ଧ।
ନା ନା, ସିନ୍ଦୁର ଲଗେଇବ।
ବୋହିଯିବ।
ଲଗା, ସିନ୍ଦୁର ଲଗେଇବନି କେମିତି ହବ?
ଏ ସିନ୍ଦୁରଟାର ଫେଭିକଲ ଟିକେ ମାରୁଛ ନା? ସକାଳୁ ମାରିଦେଲେ ମୋର ପୁରା ବହିଗଲା, ପୁରା ଏ ନାକରେ ଆସି ରହିଗଲା।
ତମ ପୂଜା ହବ।
ଚୁନୁରି ବାନ୍ଧି ମୁଁ ରାକ୍ଷୀ ଆଣିଛି, ଏତେ ରାକ୍ଷୀ ଆଣିଛି, ସେଟା ତାକୁ ବସେଇକି ବାନ୍ଧିବ ନା।
ଆରେ ତୁ
ଚେୟାର କାଇଁ ହବ?
ଆରେ ତୋର ଯୋଉ ସେ ସୋନାଲି, ତୋର ଯୋଉ ଘୋଡ଼ା ବାଲା ଟୋଟାଲ ମୁହଁ ନୁଚେଇ ଦେଲା।
ଏଇ ଷ୍ଟୁଲଟାରେ ବସେଇଦେବି ନା?
ଅଛି ଅଛି, ସେଇ ଷ୍ଟୁଲ ବସୁଛି।
କାଇଁ ଚେୟାର?
ଚେୟାର ଆଣୁଛି।
ସେଇ ଷ୍ଟୁଲ ଦିଅ, ବସୁଛି।
ଏଇଟା ଧରିଦିଅ।
ହଁ, ଦିଅ।
ଭାଉଜ, ଭାଇର ନାହିଁ ବୋଲି ସେ ଜେଲସ୍ ଫିଲ୍ କରୁଛି।
କିସ ଭାଉଜ?
ନାହିଁ ବୋଲି।
ନା ନା, ତା ଏଟା ତୋର ଘୋଡ଼ା ନା ଯୋଉ ପରିବାର।
ସେଇ କେ
ତୋର ନାହିଁ ବୋଲି ତୁ ସେମିତି ହବୁ।
ମା ବୋଉ ବହି ପାରୁନାହାନ୍ତି।
ଏଇ ଦିଅ ଦିଅ, ମତେ ଦେ, ମତେ ଦେ।
ଓହୋ।
ବାଁ ପଟେ, ବାଁ ପଟେ।
ବାଁ ପଟେ ରଖିଲେ ପାଉନି।
ବାସ୍।
କପୁର ସରିଯାଇଛି କାରବାର।
କପୁର ତା ଘରେ ସବୁ।
ଓ ବାମ ପାର୍ଶ୍ୱରେ।
ସୋନାଲି ବାନ୍ଧି ସାରିଛି ନା ତୁ?
ଶିବଙ୍କର ସାଇଡରେ ବସନ୍ତି ପାର୍ବତୀ।
ୟା ରାକ୍ଷୀଟା ବାନ୍ଧିଦିଅ। ଏଇ ଶହେ ୟା ପରେ।
ଟିକେ ଟିକେ ଟିକେ।
ଟିକେ ହୁଳହୁଳି ପକେଇ ପାରୁ ଶିଖିନୁ?
ଅଛି, ମୁଁ ଦିଆସିଲି ଧରି ବୁଲୁଛି।
ଏବେ ଆମ ଭ୍ରାତାଶ୍ରୀ ରାକ୍ଷୀ ବାନ୍ଧିକି ଥକିଗଲେ, ଏବେ ଆହୁରି ଥକିବା ପାଇଁ ଲାଗିଛନ୍ତି, ଖାଇବା ବାଢ଼ୁଛନ୍ତି ଆମ ପାଇଁ। ମାନେ ଭାଉଜଙ୍କୁ ସେ ବହୁତ ଭଲ ପାଆନ୍ତି ଆକ୍ଚୁଆଲି, ଆପଣମାନେ ଜାଣିପାରୁଥିବେ ଏଇଠୁ ଭାଉଜଙ୍କୁ ସେ ବହୁତ ଭଲ ପାଆନ୍ତି। କାଳେ ଭାଉଜଙ୍କୁ କଷ୍ଟ ହେବ, ସେ ଭାଉଜଙ୍କୁ ସାହାଯ୍ୟ କରୁଛନ୍ତି ନା କ'ଣ? କୁଆଡ଼େ ଭାଉଜ କୁଆଡ଼େ ଗଲେ?
ଭାଉଜ ପାଣି।
ଓହୋ। ଆମ ମଉସା ବସିକି ଏଠି ପାନ ଭାଙ୍ଗୁଛନ୍ତି। ହଉ, ଖାଅ। କ'ଣ ଖାଉଛ? ଖାଅ ଖାଅ ଖାଅ। ରାକ୍ଷୀ ବାନ୍ଧିଛ ନା ନାଇଁ? ବସିଗଲା ଖାଇ।
ଏଇ ଚିକେନ ଥଣ୍ଡା ହେଇଯିବ।
ମଟନ ଭାତ।
ଦିଦି, କଲ୍ କରିବ ଫୋନ।
ହଁ, କରୁଛି କରୁଛି। ହଁ, ମତେ
ଦେଖା।
ଭାଉଜ ବନେଇଛନ୍ତି ନା ଚିକେନ?
ଚିକେନ ନୁହେଁ, ମଟନ। ଓ, ତୋର ଚିକେନ, ଆମର ମଟନ।
ନା ନା, ସିଏ ସବୁ ମସଲା ଫସଲା।
ଆମର ମଟନ, ତୋର ଚିକେନ।
ମା, ମତେ ବହୁତ ଭାତ ହେଇଯାଇଛି ମାଉସୀ।
ଏଇ ମୋ ପାଖକୁ କାଟିଦେ।
ଭାଉଜ, ତମେ କାହା କଥା କହୁଥିଲ?
ମୁଁ ଚିକିଙ୍କ ନଣନ୍ଦଙ୍କ ବିଷୟରେ କହୁଥିଲି ହେଲା।
ହଁ, ବାସ୍ ବାସ୍, ଚିକିର ନଣନ୍ଦ ମାନେ ଆମ beauty.
Mutton lover.
Mutton lover. ଆମେ ଏଠି ସମସ୍ତେ ମଟନ ଖାଉଛେ, ତାଙ୍କ ରିଲ୍ସ ଦେଖି ଦେଖିକି ଆମେ ତାଙ୍କୁ ମିସ୍ କଲୁଣି ଏ ମଟନ ଖାଉ ଖାଉକା।
ଖାଲି ମୁଁ ଟିକେ।
ସିଏ ଥିଲେ କେତେ ଖୁସି ହେଇଥାନ୍ତା ନା ଭାଉଜ?
ହଁ, ମଟନଟା ତାଙ୍କର ଇମୋସନ।
ବାସ୍ ବାସ୍, ଆମେ ବୁଝିପାରୁଛୁ, ମଟନ ଲଭର ହିଁ ବୁଝିପାରିବେ ମଟନ ଲଭର କଥା।
ତୁ ନଖାଇଲେ ନାହିଁ, ଟିଫିନ ଭର୍ତ୍ତି କରି ନେଇଯିବୁ ଗଲାବେଳେ ହେଲା। ଗଲାବେଳେ ଟିଫିନ ପ୍ୟାକ୍ କରି ନେଇଯିବୁ।
ତୋ ଇଚ୍ଛା।
ନାଇଁ, ତା ନଣନ୍ଦକୁ ସେ ତାର
ଫଟୋ ମୋ ପାଖରେ ଅଛି ଯଥା ଶୀଘ୍ର। ମୁଁ କେବେଠୁ ଉଠି ସାରିଲିଣି।
ସେଠି କିଛି ଖାଇବ ନହେଲେ କହିବ କି ସବୁ ଖାଇଦେଇକି ସେଠି ଚାଲ।
ଚାରିଟା କିଛି ଖାଇଦେ।
ଜାଣିକି ତ ଯାଉଛନ୍ତି।
କିଛି ଖାଇଦେ ଚାରିଟା। ସେ ଗୁଲାବ ଜାମୁନ ବନେଇଥିବେ ତେରେ, ଗୁଲାବ ଜାମୁନ ବନେଇଥିବେ ତେରେ।
ରିପୁ ଡାକୁଛି, ଯା। ରିପୁ ଯା, ଡାକୁଛି, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ।
ତା ସିରିଏଲ ଦେଖିଲା।
ମାଇଁ, ଜଲ୍ଦି ଛାଡ଼। ମାଇଁ ମାଇଁ।
ମାଇଁ ପୁରା ଡାଇଲଗଟା ମନେ ରଖିଦେଇଛନ୍ତି।
ହଁ ମା।
ଭାଉଜ, ତମେ ଟିକେ ଦେଖି କହିଲ, କେମିତି ଚିକି କେମିତି ମାଇଣ୍ଡ କରେ? ଏଇ ସୋନାଲି କହିଲା ନା ମାଇଁ ଆଉ ପଳେଇବା। ମାଇଁ କହିଲେ ଏ ମାଇଁ ମାଇଣ୍ଡ କରିବ।
ଯାହା କଲେ ସହିବି, ହେଲେ ଭାଇ ଯଦି ଗିଫ୍ଟ ଦେବନି ତାହେଲେ ଚିକି ବହୁତ ମାଇଣ୍ଡ କରିବ।
ଓହୋ।
ତାହେଲେ ଚିକି ବହୁତ ମାଇଣ୍ଡ କରିବ।
ଭାଉଜ।
ଏ କିଏଟା? ଇଏ ହଉଛି ମୋ ଗୁଗୁଲି ଜେଜେମାଟା। ସୁନ୍ଦୁରୁ ଜେଜେମା, ସୁନ୍ଦୁରୁ ସୁନ୍ଦୁରୁଟା। ଗେଲ କର ଟିକେ ମତେ। ଲାଜ କରୁଛୁ ପ୍ରାଚୀ?
ପ୍ରାଚୀ, ତୁ କିଛି ଲାଜ କରୁଛୁ?
ପ୍ରାଚୀ ଲାଜ କରୁଛି, ପ୍ରାଚୀ ଲାଜ କରୁଛୁ। ମତେ କେତେ ଶୁଣୁ ହ୍ୱାଟ୍ସଆପରେ, ଅପା ତୁ କେତେବେଳେ ଆସିବୁ? ହଁ, ମାମୁଁ ଘର ରହନା, ଜଲ୍ଦି ଆସ, ଗୋଟେ ୱେଟ୍ କରିଛି।
ହଁ, କହିଲା ନା ରାକ୍ଷୀ ବାନ୍ଧିବନି କହୁଥିଲା, ଅପା ଏଇନେ ବାନ୍ଧିବ। ମୁଁ କହିଲି ତୁ ବାନ୍ଧ ବାନ୍ଧ, ଆମେ ଫଟୋ ଉଠେଇ ପଳେଇବି ଯେ। ଦେଖ, ହଉ ତାହେଲେ ବାନ୍ଧିବି।
ଖୁସି ତ?
ଏଠି ଚାଲିଲ, କୁଆଡ଼େ ଚାଲିଲ ଦି ଜଣ?
ଇଏ ହଉଛି ମୋର ଗାଁ, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ହଉ, ଏଠି ଗୋଟେ ମେଟ୍ରେସ୍ ନେଇ ଯାଇକି ଯା।
ରିପୁ, ତୁ ଯିବୁ କି ଆମ ସାଙ୍ଗେ ଭୁବନେଶ୍ୱର? ଯିବୁ କି ରିପୁ? ଓହ୍ଲା।
ଭିଆଇପି ପର୍ସନ ନୁହେଁ।
କାଲିଠାରୁ ରାକ୍ଷୀ ବାନ୍ଧିବ ଡାକି ଡାକି।
ରାକ୍ଷୀ ବାନ୍ଧା।
ଇଏ ଆମର ଗୋଟେ ଭାଇ, ସିଏ ଗୋଟେ ଭାଇ।
ରାଜା ଭାଇ।
ଇଏ ହଉଛି ରାଜା।
ଇଏ ଆକ୍ଚୁଆଲି ରାକ୍ଷୀ ବାନ୍ଧିବା ପାଇଁ ଆସିନାହାନ୍ତି। ଇଏ ମିଠା ମିଠା ଖାଇବା ପାଇଁ ପଳେଇ ଆସିଛନ୍ତି।
ଇଏ ହଉଛି କିସ?
କଟୁଆଳ।
କଟୁଆଳ ବି ନୁହେଁ, ଇଏ ଆହୁରି ତଳକୁ ଅଛି। ଡକାୟତରେ ପକେଇଦେଲା।
ଆଉ ଇଏ ହଉଛି ଇଏ
ଏ ମନ୍ତ୍ରୀ।
ଇଏ ହଉଛି ଇଏ ସାନ ଡକାୟତ।
ସାନ ଡକାୟତ।
ଆଉ ଇଏ କିଏ?
ସେ ପ୍ୟାକିଂ।
ଇଏ ରାଣୀ।
ଟ୍ରେନ୍ ଆସିଯିବ ଏବେ ଆମ ଟ୍ରେନ୍। ଏ ବେ, ଇଏ ଧରିଛି ତ purse.
Hi, hello, hi.
Bye bye.
Bye Smritika.
Tata ନାଇଁ।
ହଁ, କଲ୍ କରିବି। ରିପୁ କୋଉଠି? ମୁଁ ତାକୁ ଦେଖିବି।
ମୋ ଫଟୋ ଚାଲିଯିବ ରେ।